ମହାଲକ୍ଷ୍ମୀ ଯେଉଁ ବାପଘରକୁ ଯାଆନ୍ତି, ଆଜି ହିଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେଉଁ ପରମ୍ପରା ରହିଛି, କାଲିଠାରୁ ଆସିଛନ୍ତି ଏବଂ ଅନେକ ଭାର ସବୁ ଆଣିକି ଆସିଥାନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ଆଜି ସେ ଶ୍ରୀମନ୍ଦିରରେ ମଧ୍ୟ ମକର ଚାଉଳ ନୀତି ସମ୍ପାଦନ ହେଉଛି।
ନେଇଯିବ ଟୁକୁଲା ସେ କ୍ୟାମେରାରେ ଫଟୋ କମ ଭିଡ଼ିଓ ମାରୁଛନ୍ତି, ନେଇଯିବ।
ଆଜି ପବିତ୍ର ମକର ସଂକ୍ରାନ୍ତି। ତେଣୁ ଆଜିର ଦିନରେ ମହାଲକ୍ଷ୍ମୀ ଯେଉଁ ବାପଘରକୁ ଯାଆନ୍ତି, ଆଜି ହିଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେଉଁ ପରମ୍ପରା ରହିଛି, କାଲିଠାରୁ ଆସିଛନ୍ତି ଏବଂ ଅନେକ ଭାର ସବୁ ଆଣିକି ଆସିଥାନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ଆଜି ସେ ଶ୍ରୀମନ୍ଦିରରେ ମଧ୍ୟ ମକର ଚାଉଳ ନୀତି ସମ୍ପାଦନ ହେଉଛି ଏବଂ ମଠବାଡ଼ିମାନଙ୍କରେ ମଧ୍ୟ ମକର ଚାଉଳ ହେଇ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ସମର୍ପିତ କରାଯାଉଛି। ତେଣୁ ଏ କାର୍ଯ୍ୟ ଅନେକ ଦିନରୁ ରହିଆସିଛି। ଆଜି ଏକ ପବିତ୍ର ହିନ୍ଦୁ ଧର୍ମର ଏକ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଆଜିର ଦିନରେ ଆମ ମଠ ରାଧାବଲ୍ଲଭ ମଠ ତରଫରୁ ମହାପ୍ରଭୁଙ୍କୁ ପ୍ରତିବର୍ଷ ମକର ବେଢ଼ାରେ ଆମର ନୈବେଦ୍ୟ ସମର୍ପଣ କରାଯାଏ। ଏଇ ଯେଉଁ ମକର ଚାଉଳ ପ୍ରସ୍ତୁତ କରାଯାଏ, ତେଣୁ ମକର ଚାଉଳ ଗୁଣ୍ଡ ହେଇ କରାଯାଏ, କ୍ଷୀର ପଡ଼େ, ସେଥିରେ ଘିଅ ପଡ଼େ ଏବଂ ଛୋଟ ଛୋଟ କରାଯାଇ ସବୁ ଫଳ ଗୁଡ଼ିକ ପଡ଼େ, ଯେମିତି ମାନେ ସେଓ ଆଉ ଅଙ୍ଗୁର, ତାପରେ ବେଦନା ଏବଂ ସମସ୍ତ ଫଳରାଶି ଛୋଟ ଛୋଟ କରି କଟାଯାଏ, ଆଖୁ ମଧ୍ୟ ପକାଯାଏ। ତା ସହିତ ଆମର ଯେତେ ସବୁ ଆମର ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଣ୍ଡ ଏସବୁ ଗୁଡ଼ିକ ମଧ୍ୟ ସୁବାସିତ କରିବା ପାଇଁ ସେକୁ ମଧ୍ୟ ପକାଯାଏ। ତେଣୁ ଏସବୁ ଗୋଟେ ସୁବାସିତ ମକର ଚାଉଳ ପ୍ରସ୍ତୁତ କରାଯାଇ, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନିକଟରେ ଆଗ ସମର୍ପିତ କରାଯାଏ। ତାପରେ ଗାଁ ଗାଁରେ ଆମର ଯେତେ ସବୁ ଜମିବାଡ଼ି ଅଛି ସେଠୁ ମଧ୍ୟ ପଠାଯାଏ। ଗାଁ ଘରେ ଘରେ ପ୍ରତି ଘରେ ତାକୁ ମଧ୍ୟ ବଣ୍ଟନ କରାଯିବ ଆଜିର ଏଇ ପ୍ରସାଦକୁ।
ମୁଁ ତଳେ ଅଛି, ତଳେ ଅଛି।